ତ ଗାଇସ୍, ଦେଖିପାରୁଥିବେ ଆଜି ଆମ ଗାଁରେ ଶ୍ରାଦ୍ଧ। ଫାଷ୍ଟ ମିଲ୍ ଏଇଠି ଆମର ପଡ଼ିବ। ଏଇଠି ଚଗୁଲାଙ୍କ ଏଠି ଫାଷ୍ଟ ମିଲ୍। ଏଇ ତ ବଡ଼ ହେଇ ଦେଖ ଏତେ।
ଆଜି ଟାର୍ଗେଟ 10।
ଟାର୍ଗେଟ 10, 10 ଜାଗା ଖାଇବୁ। ଦେଖାଯାଉ କେତେ ଜାଗା ଯାଉଛି।
ହଁ, ଟିକେ ସାଧା ଫାଷ୍ଟ ତରକାରୀ ଟିକେ ଖାଇଦେଇ ପଳେଇବି।
ସାଧା ତରକାରୀ କ'ଣ?
ଡାଲି ଟିକେ, ଖଟା ଟିକେ।
ଚାଲ ନିରାମ ପାଟି।
ନା ନା, ସ୍କୁଲ ଯାଇନାହାନ୍ତି, ଆସି ଖାଉଛନ୍ତି।
ଚୁଲବେ।
ସିଏ ପୁଣି ବାଏ ବାଏ କି ମାଡ଼।
ବ୍ୟବସ୍ଥା ଉଠେଇ ଦେଇ ସାରା ବସିବ ଏ ଭିତରୁ ପଳା।
ରେ ଦାଢ଼ି ଦାଢ଼ି ଦାଢ଼ି।
First meal.
ବିନର ଏତିକି ମିଳିଛି, ମୋର ଏତିକି ମିଳିଛି। ବିନ ଖାଇ ଚାଲିଛି, ମୋର ନିରାମ।
ଖାଇତେ ଯାଉଛି, ଯାଉଛି କ'ଣ?
ତୁ ଆ, ମିଶି ଯା ମୋ ସହିତ। କୋଉଠି ଦଉଛୁ ଖାଇତେ? ସେକେଣ୍ଡ ଜାଗା ଆମେ ପହଞ୍ଚିବୁ ତ ସେକେଣ୍ଡ ଜାଗା ଖାଇବୁ ତ ସେକେଣ୍ଡ ଜାଗାରେ ପହଞ୍ଚିବୁନୁ ଖାଇତେ। ତ ଏଇ କାଙ୍ଗାଳିଆ ଦୁଇ ଜଣ ପଡ଼ିଛି, ଆଉ ଜଣେ ଗୋଟେ ଜାଗା ବାଡ଼େଇ ଦେଇଛୁ। ଏଇଟା ସେକେଣ୍ଡ ଜାଗା ବାପୁନାଙ୍କ ଏଠି। ସେକେଣ୍ଡ ଜାଗାରେ ଆମର ଭାତ ବଢ଼ା ଆରମ୍ଭ ହେଇଗଲା। ପିଙ୍କି ନେଇକି ଆସିଛି। ତ ବାପୁନାଙ୍କ ଏଠି ସେକେଣ୍ଡ ଟାଇମ୍ ଭାତ ଖାଇବାକୁ ଆମେ ବସିବୁ ବିନର ମୋର।
କାଇଁ, ତତେ କିଏ ଦବ ଭାତ?
ତ ବାପୁନା ଦେଖିପାରୁଥିବେ। ତ ଭାତ ବହୁତ ନରମ କରିଦେଇଛନ୍ତି, ସେଇଥିପାଇଁ ଆମେ ଭାତ ବି ଏଠି ଖାଇବୁନି, ଖାଲି ତରକାରୀ ଖାଇକି ଯିବୁ। ଇଏ ସେକେଣ୍ଡ ଟାଇମ୍ ଦେଖିବା କ'ଣ ତରକାରୀ ଫରକାରୀ ଆସିଛି। ସେଠି ତ ଖାଲି ଡାଲି ଖଟେଇ ମୋ ଭାଗରେ ପଡ଼ିଥିଲା। ଏଠି ଯଦି ଡାଲମା ଫାଲମା କିଛି ନ ହେଇତେ ମୁଁ ଗୁଡେଇ ପିଟିବି। ମୁଁ ଆସି ପହଞ୍ଚିଗଲା, ତାକୁ ଦେଖ, ସଜବାଜ ହେଇକି ବାହାରିକି ଆସିଛି ଗୋଟେ।
Yeah. Yes.
ଦେଖି ଦେଖି, ଭାତ ଦିହରେ ଇଏ କ'ଣ ଦେଇଛି, ଏ ପିଙ୍କି ଦେଇଛି।
ମୁଁ ବସିବି ଏଇ ଚିହ୍ନ ଏକୁଟିଆ କାଟିଦେ।
ଆବେ ତୁ ସେ ସାଇଡରେ ବସୁନୁ।
ଝୁଲା ପଡ଼ିଗଲା।
ହଁ, ଏବେ ବାଡ଼ ପିଣ୍ଡା ଉପରେ ଗାଧଉଛୁ। ତ ଗାଇସ୍, ଦେଖିପାରୁଥିବେ, ଇଏ ପିଣ୍ଡା ଉପରେ ଗାଧେଇକି ଆସିଛି।
ମୁଁ ନାଇଁ।
ପାଖକୁ ନେଇଯା।
ଭାଇ।
ଲୁଣ ଲୁଣ ଅଲଣା ହେଇଛି।
ବନା ହେଇନି, ସେ ବନଉତେ ସରିଯାଇଛି କହୁଥିଲି।
ଖଟେଇ କେତେଟାରେ ପତର ଦେ।
ସେଇ ବା ପଇସା ହେଇଗଲାଣି ନା।
କଲ୍ କରୁନୁ, ସେ ମୋବାଇଲ ନେଇ ଆସିବ।
କି?
ତ ମୋର ଆଜି ମିଳିଯାଇଛି ଏଠି।
ଦେଇ ମୋବାଇଲ।
ଫାଇନାଲି ସବୁ ଆଇଟମ୍ ଦିଆ ସରିଛି। ମାଛ ତାଙ୍କ ପାଇଁ ମାଛ ପିସ୍ ଦଉନୁ।
ମାଛ ଭାଜିବାନି, କଞ୍ଚା ହେଇନି।
ନାଇଁ, ଅଛୁ ତିନିଟା।
ଘାଣ୍ଟର ସମାପ୍ତ। ତ ଫାଇନାଲି ଆଙ୍କ ମାଛ ଦିଆ ହେଇଛି, ଦେଖ, ପୁରା କଞ୍ଚା କଞ୍ଚା।
ମାଛ ଭାଜିବେନି।
ତ ଶିବୁ କରିନି କ'ଣ, ମୁଁ ଭାଇ ସେଇଟା ତ ମୋ ରଖିଦେଇ ପଳେଇବି। ମୋର ସେଭଳି ନାହିଁ ଯେ ମୁଁ ମାନେ ଖାଇବା ମାନେ ଗୋଟେ ମିଲ୍ ପକେଇ ସାରିଲିଣି, ଜାଣିଛୁ ନା?
ମାଛଟା ଖାଇବିନି ତ, ଆଇଁଷ ଖାଇବିନି ମାନେ।
ମାନେ?
ମାଛ ସିନା ଖାଇବିନି, ପଡ଼ିଗଲା ବୋଲି ଖାଇବିନି।
ଖାଇବିନି ଜମା ଶୁଣି ଆମର ଭାଇ ଜାଣିପାରୁଛୁ ନା, ରୋଷେଇ ହେଉଛି ବି ଅଲଗା କଡ଼ା। ତ ଗାଇଜ୍, ଫାଇନାଲି ସେକେଣ୍ଡ ଜାଗା ସରିଯାଇଛି, ଏବେ ଥାର୍ଡ଼ ଜାଗା ଯିମୁ। ବବୁଲଙ୍କ ଜାଗା, ତେଜୁଙ୍କ ଏଠି ପଡ଼ିବ ମିଲ୍। ତ ଶିବୁ ବି ରାଜି ଆମ ସହିତ।
ଯାଇଥିଲେ ନା, ମୁଁ କହିଲି ସେ ଅଛନ୍ତି ତୀରେ, ମୁଁ କହିଲି ସେ
ତ ତୃତୀୟ ଜାଗା ବେଳକୁ ସବୁ କୁଚୁମୁଚୁ ହେଉଛନ୍ତି। ତୁ ସାଉଳିଆ ତୁ ଭିତରେ ସାଉଳିଆ, ତୁ ପାଦ ଦେଇଛୁ ମାନେ ସାଉଳିଆ ହେଇଥିବ। ତୃତୀୟ ଜାଗାରେ ବସେଇଛୁ ଯାଇଛି 3 ନମ୍ବର ସ୍ଥାନରେ।
3 ନମ୍ବର ସ୍ଥାନରେ ବସି ଦେଖିଲା, ଭାତ ଦିଆ ସରିଛି।
ମୋ ଭାତ ଦିଆ ସରିଛି।
ଆଇଟମ୍ ନାହିଁ। ତିନି କାହିଁକି?
ତ ଇଏ ତ ଜାଣିପାରୁଥିବ ଆଉ। ଖାଇବା ଆରମ୍ଭ କରିସାରିଲେଣି, ଦେଖିପାରୁଥିବେ। ମୋର ଖାଇବା ଫାଇବା କିଛି ନାହିଁ, ଖାଲି ଭାତ ପଡ଼ିଛି। ଏଇ ରିଲି ଆଇଲା, ଏଇ ଦେଖ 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 ଦେଖନ୍ତୁ, ଡାଲି, ଘାଣ୍ଟ, ଦହି କଡ଼ି। 3 ନମ୍ବର ଖାଇବା ପୁରା ସରିଯାଇଛି, ଏବେ 4 ନମ୍ବର ପଡ଼ିବ ହାବାଙ୍କ ଏଠି। ଏବେ ସେଠି ବି ମୁଁ ବି ହଁ ପୋଷା କିଏ ବି ତାଙ୍କ ଭିତରେ ପହଞ୍ଚୁନୁ ଭୂଗୋଳରେ 4 ନମ୍ବର ଖାଇବା ପଡ଼ିବ।
5 ନମ୍ବର।
ଏଇ ମୋର ବୋଧେ ତୋ ସହିତ ସାଥୀ। ତ ଆସିଗଲୁ ତାଙ୍କ ବାଡ଼ିକି। ଆଣ ଆଣ, ଜଲ୍ଦି ଜଲ୍ଦି।
ହଁ, ଜଲ୍ଦି ଆମେ ଖାଲି ନମ୍ବରିଂ ହେଇଯାଇଛି ବା। ନମ୍ବର ଷ୍ଟେଜରେ ପହଞ୍ଚିଗଲୁ ଆମେ। ଆସିଥିଲୁ, ଖାଇ ଦେଇଥିଲୁ। ତିନି କୁତ୍ତା। ଚତୁର୍ଥ ଜାଗା ସରିଯାଇଛି। ଶିବୁ ଏଇଠି କଟିବ ବୋଧେ ଲାଗୁଛି। ତ ବନ୍ଦି ବି ଦୁଇ ତିନି ଜାଗା ଖାଇସାରିଲାଣି। ତ ଦୁଇ ତିନି ଜାଗା ଖାଇସାରିଲାଣି। 5 ନମ୍ବର ଭାବୁଛୁ ଏଇଟା ଲାଷ୍ଟ କରିଦେବୁ। ନା, ଟାଣି ନେଇଯାଉଛନ୍ତି ଖାଲି। ତ ଦେଖିପାରୁଥିବେ, ଉପ ମଉସା ଖାଉଛି।
गजब बेइज्जती।
ଫାଇନାଲି ମୋର ନିରାମ ହେଇଯାଇଛି, ତାଙ୍କର ବି ଠିକ୍ ବଢ଼ା ହେଇଯାଇଛି। ତାଙ୍କୁ ଆସିବ ମାଛ, ଖାଲି ମାଛ ଫ୍ରାଏ। ମୋର ଏତିକି।
ଭାଇକି ଦେଖାଅ ଟିକେ।
କ'ଣ ମଉସା, ଖାଇଦିଅ, ଖାଇଦିଅ। ତ ଏଇଟା ଲାଷ୍ଟ କରିଦେବୁ ବୋଧେ। ନା, ଲାଷ୍ଟ ହବନି ଆହୁରି।
ତ ଗାଇସ୍, ଦେଖିପାରୁଥିବେ ପେଟ।
ପେଟର ଅବସ୍ଥା ପୁରା ଖରାପ।
ପେଟ ଅବସ୍ଥା ଖରାପ, ଜିରା ନ ମାଇନେ ଭାଇ ପୁରା ପେଟ ଗଡ଼ବଡ଼ ହେଇଯିବ ପୁଣି କାଲି। ଆଉ ଯାଇ
ତ ଫାଇନାଲି ସରିଗଲା। ଏବେ କୋଉଠି ତ ଆମର ପାଞ୍ଚ ଜାଗା ଖିଆ ସରିଲା ପରେ ଆଉ ଆମେ ଥକି ଯାଇଛୁ।
ଖାଇବାକୁ।
ତୋରି ଭଳିଆ ମିଠୁଟା ଟିକେ କାଢି ପକେଇନି କିଛି।
ଆମେ ଥକି ଯାଇଛୁ। ପାଞ୍ଚ ଜାଗା ଖାଇଲୁ ଆମେ।
ପାଞ୍ଚ ଜାଗା।
କଣ ଖାଇନି ଏତେ ଏତେ ନା କଣ?